କଟକ ଖପୁରିଆ ସ୍ଥିତ ଓସିଆ ସମ୍ମିଳନୀ କକ୍ଷରେ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା। ଏଥିରେ କର୍ମଚାରୀ ଭବିଷ୍ୟନିଧି ସଂଗଠନ ଜିଲ୍ଲା କାର୍ଯ୍ୟାଳୟ କଟକର ଭବିଷ୍ୟନିଧି ଆୟୁକ୍ତ ଡକ୍ଟର ଦାଶରଥୀ ନାଗ ସଭାପତିତ୍ୱ କରିଥିଲେ। ପ୍ରବର୍ତ୍ତନ ଅଧିକାରୀ ଓ ସଂଯୋଜକ ଅଧିକାରୀ ମନୋରଞ୍ଜନ ମହାପାତ୍ର କର୍ମଶାଳାର ପରିଚାଳନା କରିଥିଲେ। ସୂର୍ଯ୍ୟନାରାୟଣ ବେହେରା, ରଘୁନାଥ ମହାରଣା ଓ ଦେବେନ୍ଦ୍ର କୁମାର ସାହୁ ପ୍ରବର୍ତ୍ତନ ଅଧିକାରୀମାନେ ମଧ୍ୟ ସଭାରେ ଉପସ୍ଥିତ ରହି ସମସ୍ତ ନିଯୁକ୍ତିଦାତାମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ରଖିବା ସହିତ ସଭାର ମାନ ବଢ଼ାଇଥିଲେ। କଟକର ବିଭିନ୍ନ ଶିଳ୍ପ ସଂଗଠନର ଅଧିକାରୀମାନେ ଯଥା ସ୍ମରଜିତ ମହାନ୍ତି ସଭାପତି, ସଞ୍ଜୟ କୁମାର ସ୍ୱାଇଁ, ମିହିର କୁମାର କାନୁନଗୋ, ସୁବ୍ରତ ଗଡ଼ାବଡୁ ଓ ଅଞ୍ଜାଲ ସଂଗଠନର କର୍ମକର୍ତ୍ତାମାନେ ଯୋଗଦେଇ କର୍ମଶାଳାକୁ ସାଫଲ୍ୟମଣ୍ଡିତ କରିବା ସହିତ ଏହି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଦୃଢ଼ ସଂକଳ୍ପ ନେଇଥିଲେ। ଆଜିର କର୍ମଶାଳାର ଆଭିମୁଖ୍ୟ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ସ୍ବପ୍ନକୁ ବାସ୍ତବରେ ରୂପାନ୍ତରିତ କରିବାକୁ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ମାଧ୍ୟମରେ ଭାରତବର୍ଷରେ 3.5 କୋଟି ନିଯୁକ୍ତିର ସମ୍ଭାବନା ସୃଷ୍ଟି ହେବାକୁ ଯାଉଛି। ସେଥିପାଇଁ 99,446 କୋଟି ଟଙ୍କାର ବ୍ୟୟ ଅଟକଳ ମଧ୍ୟ କରାଯାଇଛି। ଏହି ଯୋଜନା ଅଗଷ୍ଟ 1 ତାରିଖ 2025ରେ ଶୁଭାରମ୍ଭ ହେବାକୁ ଯାଉଛି। ଏହାର ରୂପାନ୍ତରିତ କରିବା ପାଇଁ ଆଜିର କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ABRI ସ୍କିମ୍ଟା, ସେଇ ସ୍କିମ୍ଟା ସେଇ ସମୟରେ ଦେଇଥିଲେ, କାହିଁକି ନା ସେଟା ଗୋଟେ ଆପଣଙ୍କର ଏଇଭଳିଆ ଦୈବ ଦୁର୍ବିପାକ କହିପାରିବେ, 100 ବର୍ଷର ଥରେ ହୁଏ। ତେଣୁ ସେଇ ସମୟରେ ଇଣ୍ଡଷ୍ଟ୍ରିକୁ ସାହାଯ୍ୟ କରିବା ପାଇଁ, ଏମ୍ପ୍ଲୟିମାନଙ୍କୁ ଯେମିତି ସେମାନେ ତାଙ୍କର ଚାକିରି ରହିବ, ଏଇଥିପାଇଁ ଏଇ ଜିନିଷ କରାହେଇଥିଲା। ତା ସହିତ ଆମର ଯେଉଁ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନରେ ଯେଉଁମାନେ ମେମ୍ବର ଥିଲେ, ସେମାନଙ୍କୁ ବି 50,000 କୋଟି ଉର୍ଦ୍ଧ୍ୱ ସହାୟତା ଦିଆହେଇଥିଲା ସେଇ ସମୟରେ। ଏଇଟା ବହୁତ ଲୋକଙ୍କୁ ସୁବିଧା ହେଇଥିଲା, କାହିଁକିନା ସେଇ ଯେଉଁ ପାଣ୍ଡେମିକଟା ହେଇଥିଲା, ଆମର ଅର୍ଥ ବ୍ୟବସ୍ଥା ତଥା ବହୁତ କର୍ମଚାରୀଙ୍କୁ ବହୁତ ଅସୁବିଧା ହେଇଥିଲା। ସେଇ ସମୟରେ ଏଇଟା ବହୁତ ସହଯୋଗ ହେଇଥିଲା, ଯେହେତୁ ଆମର ଲକଡାଉନ ଏବଂ ବହୁତ ପ୍ରକାର ଇଣ୍ଡଷ୍ଟ୍ରିରେ ବି ଅସୁବିଧା ବି ହେଇଥିଲା।
ସାର୍, ଦେଖାଯାଇଛି କି ପରେ ପରେ ଯେତେବେଳେ ସେଇ ଅର୍ଗାନାଇଜେସନ ପିଲାମାନେ ଚାକିରି ଛାଡ଼ି ଯେତେବେଳେ ସେ ଟଙ୍କାକୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ହେଇପାରୁନି। ସେଇଟା ଗୋଟେ ସମସ୍ୟା ମଧ୍ୟରେ ଦେଖାଦେଇଥିଲା।
ସେଇ ଯେଉଁ ସମସ୍ୟାଟା ହେଇଛି, ସେଇଥିରେ ସ୍ପେସିଫିକ୍ କହିଲେ କହିହେବ, କିନ୍ତୁ ଜିନିଷ ହେଉଛି ଯେ ଆପଣ ଯେତେବେଳେ ସରକାରଙ୍କ କୌଣସି ଯୋଜନାରେ ଆପଣ ଯଦି ବେନିଫିଟ୍ ପାଉଛନ୍ତି, ତାର ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ରହିଛି। ଆପଣ ଯଦି ଗାଇଡ଼ଲାଇନ୍ରେ କୌଣସି ଆପଣଙ୍କର ଯଦି ଗାଇଡ଼ଲାଇନ୍କୁ ଫଲୋ ନ କରିଥିବେ, ତାହେଲେ ଇଣ୍ଡିଭିଜୁଆଲ କେସ୍ରେ ଯେହେତୁ ଭାରତ ସରକାରଙ୍କ ପଇସା, ଆପଣ କୌଣସି ଭାବରେ ବେଆଇନ ଭାବରେ ନେଇପାରିବେ ନାହିଁ।